ଛତ୍ର ପୁର ବ୍ଲକ ଅନ୍ତର୍ଗତ ସର୍ବ ପୁରାତନ ନରେନ୍ଦ୍ର ପୁର ଶ୍ରୀ ଜଗନ୍ନାଥ ବ୍ୟବସାୟୀ ସଂଘ ନୂତନ କର୍ମକର୍ତ୍ତା ମନୋନୀତ ବୈଠକ ଧରାକୋଟ ନିକଟସ୍ଥ ଶାନ୍ତିଝରଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ନୂତନ ବର୍ଷ ୨୦୨୫ ଏବଂ ୨୬ ମସିହା ନିମନ୍ତେ ଶ୍ରୀ ଜୟ ଜଗନ୍ନାଥ ବ୍ୟବସାୟୀ ସଂଘ ସଭାପତି ଭାବେ ନୂତନ ପୂର୍ବତନ ସରପଞ୍ଚ ବାବୁଲା କୁମାର ବେହେରା, ଉପସଭାପତି ସଞ୍ଜୟ ବେହେରା, ସମ୍ପାଦକ ଜଗବନ୍ଧୁ ସାହୁ, ସହ ସମ୍ପାଦକ ଡି ନରସିଂହ ରେଡ୍ଡୀ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ସାହୁ ମନୋନୀତ କରି ନିର୍ବାଚନ କରିଥିଲେ। ଏଥିରେ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ବେହେରା, ପ୍ରସାଦ ଆଚାରୀ, ସୁରେନ୍ଦ୍ର ସେଠୀ, ଜଗନ୍ନାଥ ବିଷୋୟୀ, ରାଜେନ୍ଦ୍ର ସାହୁ ଅଲିଅଳି ସେନାପତି ଏବଂ କମିଟି ସଦସ୍ୟ ଭାବେ ବାବୁଲା ସାହୁ, ପ୍ରଶାନ୍ତ ବେହେରା, ସୁବାଷ ଜେନା କେ, ସନମୁଖ ଆଚାରୀ, ଜିତୁ ସାହୁ ପ୍ରମୁଖ ଉପସ୍ଥିତ ରହି ସଂଘ ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ କିପରି ବ୍ୟବସାୟ ମଧ୍ୟ ଏକତା ପାଳନ, ଅଭାବ ଅସୁବିଧା ଓ ମାର୍କେଟ କମ୍ପ୍ଲେକ୍ସ ପରିମଳ ପରିଚ୍ଛନ୍ନ କରାଯାଇ ଓ ବିଭିନ୍ନ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।